ବିଜେପୁର ଉପନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ପୁରାପୁରି ଦେଖୁଛନ୍ତି?
ଦେଖନ୍ତୁ, ରାତି ପାହିଲେ ଗଣତନ୍ତ୍ରର ମହାପର୍ବ ବିଜୟପୁର ପାଇଁ, ବିଜୟପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ସମସ୍ତ ପ୍ରଶାସନିକ ପ୍ରସ୍ତୁତି ସରିଛି। ଗତକାଲି ଠାରୁ ପୋଲିଂ ପାର୍ଟିମାନଙ୍କୁ ବିଭିନ୍ନ ପୋଲିଂ ଷ୍ଟେସନକୁ ପଠାଯାଇଛି। ଆମେ ବର୍ତ୍ତମାନ ରହିଛୁ ବରପାଲିରେ, ବରପାଲିର ଗଙ୍ଗାଧର ମେହେର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ। ଏଠାରେ ତିନୋଟି ବୁଥ୍ ଅଛି। ତେବେ ପୋଲିଂ କର୍ମଚାରୀମାନେ ଏଠାରେ ପହଞ୍ଚିଲା ପରେ କେମିତି ପ୍ରସ୍ତୁତି ଚଳାଇଛନ୍ତି, ଆସନ୍ତୁ ସିଧାସଳଖ ଦେଖିବା। ଇଏ ଏଠି ରହିଛି ତିନୋଟି ବୁଥ୍ ରହିଛି, ବୁଥ୍ ନମ୍ବର 10, 11 ଏବଂ 12। 10 ନମ୍ବର ବୁଥରେ 1281 ଜଣ ଭୋଟର, 11 ନମ୍ବର ବୁଥରେ 998 ଜଣ ଭୋଟର ଏବଂ 12 ନମ୍ବର ବୁଥରେ 1393 ଜଣ ଭୋଟର ଅଛନ୍ତି। ଇଏ ହେଉଛି 10 ନମ୍ବର ବୁଥର ଚିତ୍ର। ଇଏ ଦେଖନ୍ତୁ, ଯାହା ପୋଲିଂ କର୍ମଚାରୀମାନେ ରହିଛନ୍ତି, ସେମାନେ ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର, ସେମାନେ ପ୍ରସ୍ତୁତି ଜାରି ରଖିଛନ୍ତି। ସକାଳୁ ସକାଳୁ ବୋଧେ ଗତକାଲି ସନ୍ଧ୍ୟା ସୁଦ୍ଧା ସେମାନେ ପହଞ୍ଚି ସାରିଥିଲେ। ତେବେ କେମିତି ପ୍ରସ୍ତୁତି ଚାଲିଛି ଏବଂ କ'ଣ କ'ଣ କରୁଛନ୍ତି, ସେ ନେଇ ତାଙ୍କ ସହିତ ଆଲୋଚନା କରିବା। ଏବଂ ଆପଣ ଜାଣିଛନ୍ତି, ଇଏ ଗାଇସିଲେଟ ଅଞ୍ଚଳରେ ଇଏ ମାଓ ପ୍ରଭାବିତ ଅଞ୍ଚଳ ମଧ୍ୟ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। କିପରି ଭୋଟଦାନ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳା ସହିତ କରାଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାହେଇଛି। ଏଠି ମଧ୍ୟ ଦେଖନ୍ତୁ, ସିସିଟିଭି କ୍ୟାମେରା ମଧ୍ୟ ଇନଷ୍ଟଲ୍ କରାହେଇଛି, ସିସିଟିଭି ୱେବକାଷ୍ଟିଂର ମଧ୍ୟ ବ୍ୟବସ୍ଥା କରାହେଇଛି। ଆପଣ ଦେଖୁଛନ୍ତି, ଇଏ ଯେଉଁ କେନ୍ଦ୍ର ରହିଛି, ମତଦାନ କେନ୍ଦ୍ର, ଏଠାରେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ସେଥିପାଇଁ ଗତକାଲିଠାରୁ ମଧ୍ୟ ପୋଲିଂ ପାର୍ଟିମାନେ ପଦମପୁରରୁ ବାହାରିକି ବିଭିନ୍ନ ପୋଲିଂ ଷ୍ଟେସନରେ ପହଞ୍ଚି ସାରିଛନ୍ତି। ଏଠାକାର ଯେ 10 ନମ୍ବର ବୁଥରେ ରହିଛନ୍ତି ପ୍ରିଜାଇଡିଂ ଅଫିସର, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ଆପଣମାନେ କାଲି କେତେବେଳେ ଏଠି ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଏବେ କ'ଣ ପ୍ରସ୍ତୁତି ଚାଲିଛି?
କାଲି 4:30 ସୁଦ୍ଧା ଆମେ ପହଞ୍ଚିଗଲୁ ଏବଂ କାଲି ତ ଏଇ ଆକୋମୋଡେସନ୍ ପାଇଁ ଆମର ଯାହା ବ୍ୟବସ୍ଥା କରିବା କଥା, ଏଇଟା ଆମେ ରହିଲୁ। ତାପରେ ଆଜି ଆମେ ସକାଳରୁ ଏଇଟା ପ୍ରିପାରେସନ୍, ଆମର ଯାହା ଆମର ରୁଟିନ୍ ୱାର୍କ ଅଛି, ଫର୍ମ ଫିଲ୍ଅପ୍ ଗୁଡ଼ା ସବୁ ଆମେ କରୁଛୁ।
ଏଠି ଆପଣଙ୍କର ଇଭିଏମ୍ ଆମେ ଦେଖୁଛୁ, କ୍ୟାମେରା ପର୍ସନ କହିବି, ଏଠି ମଧ୍ୟ ରହିଛି ଇଭିଏମ୍ ଅଛି, ଭିଭିପାଟ୍, ସୋଲାର ଲାଣ୍ଟିନ୍ ସିଓ ରହିଛି। ଆଚ୍ଛା, ତା ସହିତ ଆପଣ ସେଇ ଯେଉଁ ମତଦାନ କ୍ଷେତ୍ର ତାକୁ ମଧ୍ୟ ପ୍ରସ୍ତୁତ କରିସାରିଲେଣି?
ସେଇଟା ସେଇ ଜାଗାରେ ଆମେ ଗୋଟେ ଯେମିତି ଗୋଟେ ପ୍ରିପାରେସନ୍ କରିବା ପାଇଁ ଗୋଟେ ସ୍ପଟ୍ଟା ସେଇଟା ଆମେ ଆରମ୍ଭ କରିଛୁ।
ଆଚ୍ଛା, ଏ ଯେଉଁ ପ୍ରମାଣପତ୍ର କ'ଣ କ'ଣ, ଯେଉଁ ସରକାରଙ୍କ ଯେଉଁ ନିର୍ବାଚନ କମିଶନଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ କେତେ ପ୍ରକାରର ରହିଛି ଆପଣଙ୍କର ଯେଉଁ ପ୍ରମାଣପତ୍ର, କ'ଣ କ'ଣ ଭୋଟରମାନେ ନେଇକି ଆସିବେ ଯେକୌଣସି?
ଏଇଟା ତ ଡିସପ୍ଲେ ହେଉଛି ଆମର ଯାହା ଭୋଟର ପରିଚୟ ପତ୍ର ତାର ମେନ୍, ଆଧାର କାର୍ଡ଼ ମେନ୍, ଆମର ବ୍ୟାଙ୍କ ପାସବୁକ୍, ତାପରେ ଆମର ରାସନ କାର୍ଡ଼, ଏଇଭଳିଆ ରହିଛି ଆମର ଯେଉଁଟା।
ଆଚ୍ଛା, ମୁଁ ଯେଉଁମାନେ ଟେଲିଭିଜନ ଦେଖୁଛନ୍ତି, ଓଟିଭି ଦେଖୁଛନ୍ତି, ମୁଁ ତାଙ୍କୁ ସିଧାସଳଖ ଏହା ଦେଖାବାକୁ ଚାହିଁବି। ବିଜେପୁର ଭୋଟର ଯେଉଁମାନେ, ଏଇ ଯେଉଁ ରହିଛି ଆପଣଙ୍କର 12 ପ୍ରକାରର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି, ଯେକୌଣସି ଗୋଟିଏ ଆପଣ ଆଣିକି ଆସିପାରିବେ। ଭୋଟର ପରିଚୟ ପତ୍ର କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଫଟୋ ଥିବା ସରକାରୀ ଚାକିରି କ୍ଷେତ୍ରର ପରିଚୟ ପତ୍ର, ଫଟୋ ସଂଲଗ୍ନ ଥିବା ବ୍ୟାଙ୍କ ଏବଂ ପୋଷ୍ଟ ଅଫିସର ପାସବୁକ୍, ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା କାର୍ଡ଼, ସାଂସଦ ବିଧାୟକଙ୍କୁ ଦିଆଯାଇଥିବା ସରକାରୀ ପରିଚୟ ପତ୍ର, ଏଇ ଯେଉଁ ରହିଛି ପାନ୍ କାର୍ଡ଼, ଆଧାର କାର୍ଡ଼ କିମ୍ବା ପାସପୋର୍ଟ, ଏସବୁ ଯେକୌଣସି ଗୋଟିଏ ପରିଚୟ ପତ୍ର ଆଣିକି ସେମାନେ ଭୋଟ ଦେଇପାରିବେ। ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ପ୍ରସ୍ତୁତି ଚାଲିଛି ଏବଂ ଯେଉଁ ପୋଲିଂ ଅଫିସର ଏବଂ ପ୍ରିଜାଇଡିଂ ଅଫିସର ସେମାନେ କାମରେ ଲାଗିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତ ଅଛନ୍ତି। ରାତି ପାଇଲେ ହେବ ଉପନିର୍ବାଚନ ଏବଂ ସେଥିପାଇଁ ଭୋଟ ଗ୍ରହଣ କରାଯିବ।
ରାତି ପାହିଲେ ବିଜେପୁର ଉପନିର୍ବାଚନ, ସେଥିପାଇଁ ଭୋଟିଂକୁ ନେଇ ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ବୁଥରୁ ଆମେ ଯାହା ସିଧାସଳଖ ଚିତ୍ର ଦେଖୁଥିଲୁ। ଅନେକ ଅନେକ ଧନ୍ୟବାଦ। ସଞ୍ଜୟ ଜେନା ରହିଥିଲେ ଆମ ସମ୍ବଲପୁର ବ୍ୟୁରୋ ହେଡ୍।